ନମସ୍କାର ସାଙ୍ଗମାନେ, ମୋର ଲିପାଜି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ମୋ ତରଫରୁ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ମୁଁ ଭଲ ଅଛି ଆଉ ଖୁସି ମଧ୍ୟ ଅଛି। ତ ଆଜି ଚାଲନ୍ତୁ, ଆମ ଘରକୁ ଆଜି ଗୋଟେ ନୂଆ ଗେଷ୍ଟ ଆସିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନୂଆ ତ ନୁହଁ, ଆପଣମାନେ ଜାଣିଥିବେ, ମୋ ନଣନ୍ଦ ଆଜି ଆସିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବେ ଆଜି କ'ଣ ସବୁ ମୋର କାମ ଚାଲିଛି, ମୁଁ ଆପଣମାନଙ୍କ ସହିତ ଦେଖେଇବି। ନଣନ୍ଦ ହରିକା ଆସିଛନ୍ତି, ନଣନ୍ଦ ଆଉ ନଣନ୍ଦେଇ ଆସିଛନ୍ତି ଆଜି। ଏଇ କ'ଣ କହ ଟିକେ ମୋ ଭିଡ଼ିଓରେ।
କ'ଣ କହିବି? ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖିବ ଆଉ।
ଆଉ ତାର ବି ଗୋଟେ ଚ୍ୟାନେଲ ଅଛି। ତ ଚ୍ୟାନେଲ ନାଁ କ'ଣ କହ?
ମୁଁ ମନେ ନାହିଁ।
ତ ଚ୍ୟାନେଲ ଖୋଲିଛି, ଚ୍ୟାନେଲ ନାଁ ତୋର ମନେ ନାହିଁ।
ମୁଁ ମୋ ଚ୍ୟାନେଲ ନାଁ ମନେ ନାହିଁ। ଆଉ ଗରମ ଲାଗୁଛି, ଆମେ ଏଇଠି ବସିଛୁ ଆଉ ପବନ ଦଉଛି ବାଲକୁନି ପଟେ। ଆଉ ତୁ ଚାଲୁନୁ ପରଦିନ। ପରଦିନ ଗୋଟେ ସାଧା ବାର, ମଙ୍ଗଳବାର କ'ଣ କିଛି ନାହିଁ। ବୁଧବାର ହବ। ସମିତା ଆଇବ।
ମୋର ତ ଗୋଟାଏ ବାର ହଉଛି ବୁଧବାର, ଆଉ ଆଉ ତ ବାର ନାହିଁ।
ବୁଧବାର ଦିନ ଯିବୁ, ଦିନରେ ଯିବୁ, କାଲି ରାତିକି ଆସିବୁ।
ରହିବେନି, ତମେ ଚାଲୁନ।
ଅଜିତ ରହିବନି ବୁଧବାରେ?
ନା।
ଏଇ ବୁଧବାର ରହିବନି?
ବାଡ଼ିପଡ଼ା ଯିବୁ।
ଆଉ ଚାଲୁନୁ, ଏଇ ମାକୁ ଚାଲୁନ। ସମିତା
ନେଇଯିବି।
କ'ଣ ବେ, ଶାଢ଼ୀଟା ବଢ଼ିଆ ଦେଖାଯାଉଛି।
ଶାଢ଼ୀ ଭଲ ଲାଗୁଛି।
ବଢ଼ିଆ ଦେଖାଯାଉଛି।
ଏଟା ଆନିଭର୍ସରୀ ପାଇଁ।
ହଁ, ସୁଧା ତତେ ଦେଇଛନ୍ତି ଗିଫ୍ଟ?
ହଁ, ଏଟା ଦେଇଛନ୍ତି।
ବଢ଼ିଆ ଦେଖାଯାଉଛି।
ଏଟା ଆନିଭର୍ସରୀ?
ହଁ।
ଆନିଭର୍ସରୀ ଗିଫ୍ଟ ନା, ଭଲ ଲାଗୁଛି ନା?
ମୁଣ୍ଡିଆ ଭାଇ ରହୁନାହାନ୍ତି।
ହଁ, ଆଜି।
ସିଏ ଆନିଭର୍ସରୀ କୋଉ ଦିନ ତୋର? କାଲିଟି ନା ପରଦିନ? ପରଦିନ। ଆଉ ଫୋନରେ ମୁଣ୍ଡିଆ ମାରିଦେବୁ।
ମେ 7 ମଙ୍ଗଳବାର ବାହାଘର ହେଇଥିଲା, ଏଥର ମେ 7 ମଙ୍ଗଳବାର।
ମେ 7। ମୁଁ କହିଲି ଏଟା ରାଜଜୋଟକ, ମାନେ ରାଜଯୋଗ ପଡ଼ିଛି, ମୋ ପାଖରେ ଶାଢ଼ୀ ଦେଇ।
କେତେ ବର୍ଷ ପରେ ଏଇଟା?
ଏଟା ବୋଧେ 11 ପୁରୀ 12 ଚାଲିବ।
ହଁ, ଆଉ ତାହେଲେ 12ରେ ତମର ରାଜଜୋଟକ ଫେର ପଡ଼ିଲା ଆଉ।
ଶାଢ଼ୀ ଭିତରେ ଶାଢ଼ୀ।
ଶାଢ଼ୀ ଉପରେ ଶାଢ଼ୀ ପିନ୍ଧିକି ଦେଖଉଛି ଆଉ।
ସ୍ମୁଥ ବି ଅଛି, ଫେଙ୍ଗ ନାହିଁ।
ମୂର୍ତ୍ତିଟା ଦେଖାଯାଉଛି ତାର ଶାଢ଼ୀ ଉପରେ ପିନ୍ଧିକି।
ମାନେ ଗୋଟେ ଯେମିତି ବୟସ୍କ ସ୍ତ୍ରୀ ଲୋକ ଭଳିଆ ଦେଖାଯାଉଛି ଆଉ।
ଏଠି ଆମ ଛୁଆ ଖେଳୁଛନ୍ତି। ଝୁଅ, ଟିକେ ହାଇ କରିଦିଅ।
ଇଏ ପୁରା ଡିଟେକ୍ଟିଭ, ଦେଖିକି ଜାଣିଦଉଛି କଣ କଣ।
ହଁ, କ'ଣ?
ସବୁ ଡିଟେକ୍ଟିଭ ମାନେ।
କ'ଣ କରୁଛ? ଗେମ୍ ଖେଳୁଛ? ହଁ।
ସବୁ ଦେଖି ଜାଣିଦଉଛି। ମାମା, ଚପଲ ନେଇଛୁ?
ନା, ତୁ କ'ଣ ମୋ ଚପଲ ପିନ୍ଧିକି ହେଇଛୁ?
ମୁଁ କହିଲି ତୁ ମୋ ଚପଲ ନେଇଛୁ, ମୁଁ ତୋ ଚପଲ ଦେଇକି ମୁଁ ପୁଣି ମୋ
ହଁ, ମୁଁ କାହିଁ ତୋ ଚପଲ ନେବି?
ଆଉ ସେ ଧଳା ଚପଲଟା ଗଲା କୁଆଡ଼େ?
ମୁଁ ମୋ ଚପଲ ଆଣିଛି, ହେଇ ଦେଖୁନୁ ହେଇ।
ପାଉନି କୋଉଠି।
ମୁଁ କାହିଁ ତୋ ଚପଲ ଆଣିବି?
ସେ ଥାଉ, କଣ କିଣା ହବା ଗୋଟେ ନୂଆ।
ହଁ, ତୁ ଏମିତି ହଜେଇବୁ ଗୋଟେ ଗୋଟେ, ଆଉ ତୋ ପାଇଁ ଚପଲ ଆଉ ଗୋଟେ ଗୋଟେ କିଣା ହବ ବା।
10 ହଳ ମାସ ପରେ କିଣା ହବ ମୋର, ଆଉ କଣ?
ହୁଁ, କାହିଁକି, ତୋ ବାପାର କ'ଣ ଯୋଉ ଚପଲ ଫ୍ୟାକ୍ଟ୍ରି ଅଛି କି?
ହଁ।
ହଁ।
ହଁ, ଏଡ଼ିକି ବଡ଼ ଗୋଦାମ ଅଛି।
ହୁଁ ହୁଁ
ସେଇ ଯୋଉ ସେ ଯୋଉ ବିଲ୍ଡିଂ ବାହାରିନି, ସେଇଠି ବଡ଼।
କୁଆଡ଼େ ଯାଉଛୁ? ଛାତ ଉପରକୁ କାହିଁ ଯାଉଛୁ? ହଁ, ପଳେଇଲାଣି ପୁରା ତା ଉପରକୁ ସିଏ। ଆ ତଳକୁ ଆ। ତା ଉପରକୁ ପଳେଇଲାଣି ସିଏ। ମେଘ ଏଡ଼େ ଜୋର ଉଠେଇକି ଆସିଲା, ବର୍ଷା ପବନ ଘଡ଼ଘଡ଼ି ହେଲା, ସେ କୁଆଡ଼େ ଗଲା ତା ଭଗବାନଙ୍କୁ ଯିଏ ସେ ଜଣା। ବର୍ଷା ଫର୍ଷା କିଛି ନାହିଁ, ବସିଛୁ ଯେଉଁ ଗରମକୁ ସେଇ ଗରମ। ମନ ଭାରି ଖୁସି ହେଇଯାଇଥିଲା। ମୁଁ କହିଲି ବର୍ଷା ଫର୍ଷା ହେବ, ବର୍ଷା ଫର୍ଷା ଟିକେ ହେଲେ ଭଲ ଲାଗିବ, ରାତିରେ ଶୋଇବାକୁ ଟିକେ ଭଲ ଲାଗିବ, ଥଣ୍ଡା ଲାଗିବ। ଦେଖିଲା ବେଳକୁ ସେ ବର୍ଷା କୁଆଡ଼େ ଗଲା କେଜାଣି। ବର୍ଷା ହେବାର ନାହିଁ ନା କିଛି ନାହିଁ। ବାବୁ, ବାବୁ ମା ଆସେ। ଏ ଆଇଲା ବେଳକୁ ଉପରକୁ ଏତେ ହଇରାଣ କରୁଛି ଏ ପିଲା, ଆଉ ଦିନେ ତାକୁ ନେଇକି ଆସିବି। ଭଲ ଲାଗୁନି, ଘର ଭିତରେ ପଶିଲା ବେଳକୁ ଗରମ ଲାଗୁଛି। ମୁଁ ପଳେଇ ଆସୁଛି ଏଇଠି ଟିକେ ବୁଲାବୁଲି କରିବାକୁ ସନ୍ଧ୍ୟାବେଳେ ଯେଉଁ ଛାତ ଉପରକୁ, ସିଏ ଆସିକି ମାନେ ତାର ଚାରିଆଡ଼େ ଯାତ୍ରା। ଧନ, ଆସିଲୁ? ତ ମୋ ନଣନ୍ଦ ଆସିକିରି ଯାଇସାରିଲେଣି। ତ ମୁଁ ଆପଣଙ୍କ ସହିତ ସେୟାର କଲି। ତ ଜଷ୍ଟ ଦେଖେଇଛି, ବେଶୀ କିଛି ଦେଖେଇ ପାରିଲିନି। ସେମାନେ ଆସିଥିଲେ, ଖାଇବା ପିଇବା ବ୍ୟବସ୍ଥା କଲି। ତ ମୁଁ ଆଉ ବେଶୀ କିଛି ଭିଡ଼ିଓ କରିନି। ଇଏ ନେଇ ଆସିଥିଲେ ତ ଚିକେନ୍ ଲେଗ୍ ପିସ୍ ହେରିକା, ଆଉ କିଛି ଆଣିଥିଲେ ଷ୍ଟାର୍ଟର୍ ଆଇଟମ୍। ମୁଁ ତାଙ୍କୁ ଦେଲି, ସେ ଖାଇକି ଗଲେ। ଚିକେନ୍ ବି କରିଥିଲି, ମୁଁ କହିଲି ଖାଇକି ଯାଅ, ସେ ମନା କଲେ, ଖାଇଲେନି। ମୁଁ ତାଙ୍କୁ ପାର୍ସଲ୍ ଦେଇଦେଲି, ସେ ସିଆଡ଼େ ନେଇକିରି ଖାଇବେ।
ଆଉ କିଛି ତ ମୁଁ ସେୟାର କରିପାରିଲିନି ଆପଣମାନଙ୍କ ସହିତ। ଯେତିକି ବି ସେୟାର କରିଛି, ଆପଣମାନେ ଦେଖିକିରି ଖୁସି ହେଇଯିବେ ମୁଁ ଭାବୁଛି, ଆପଣମାନଙ୍କୁ ଆଶା କରେ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ। ଆଉ କ'ଣ ଆପଣମାନଙ୍କ ସହିତ ଆଉ ସେୟାର କରିବି? ବର୍ଷା ଜୋରରେ ଉଠେଇ ଆସିଲାଣି। ତ ମୁଁ ଟିକେ ଛାତକୁ ଯାଇଥିଲି, ଛାତରେ ବୁଲିକି ଆସିଲି। ପିଲାଟା ଜମା ଥୟ କରିଦେଉନି ନା କିଛି କରିଦେଉନି। ମୁଁ ଟିକେ ନାକୁ ବୁଲିକିରି ପଳେଇ ଆସିଲି। ବର୍ଷା ଟିକେ ହୁଅନ୍ତା କି, ଗରମ ଯେଉଁ ଲାଗୁଛି, ଟିକେ ଥଣ୍ଡା ପଡ଼ିଯାଆନ୍ତା। କାଳ ବୈଶାଖୀ ହେବାର ଥିଲା, ବର୍ଷା ଫର୍ଷା ହେଉନାହିଁ, ଖାଲି ଉଠେଇକିରି ଯାଉଛି, ହେଲେ ବର୍ଷା ହେଉନାହିଁ। ବର୍ଷା ଟିକେ ହେଲେ ଟିକେ ଭଲ ଲାଗନ୍ତା କି କ'ଣ କରନ୍ତା। ଚାଲନ୍ତୁ ଯିବା, ଆପଣମାନଙ୍କ ସହିତ ଦେଖା ହେବ ଫେରେ ନେକ୍ସଟ ଭିଡ଼ିଓରେ।